ବାରବାଟୀରେ ଭାରତର ସହଜ ବିଜୟ। ଲଗାତାର ଭାବେ ଆମେ ଦେଖାଉଛୁ ଯେ ବାରବାଟୀରେ କେମିତି ଇଂଲଣ୍ଡକୁ ହରାଇ ରୋହିତ ସେନା ରୋମାଞ୍ଚକର ବିଜୟ ହାସଲ କରିଛନ୍ତି ଏବଂ ଯାହା ସୂଚନା ରହୁଛି, ଭାରତ ସମ୍ମୁଖରେ 305 ରନ୍ର ଟାର୍ଗେଟ ଦେଇଥିଲା ଇଂଲଣ୍ଡ। କ୍ୟାପ୍ଟେନ୍ ରୋହିତଙ୍କର ବିସ୍ଫୋରକ ଶତକ ବଳରେ ଭାରତ ଏ ବିଜୟ ଲକ୍ଷ୍ୟ ହାସଲ କରିଛି। ଆମ ସହିତ କିରଣ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। କିରଣ, ଆଉ କ'ଣ ସୂଚନା ଦେବାକୁ ଚାହିଁବେ? କାରଣ ରୋହିତ ଏବଂ ବିରାଟଙ୍କର ଶେଷ ମ୍ୟାଚ୍ ବୋଲି କୁହାଯାଉଛି, ତାକୁ ନେଇକି ଫ୍ୟାନ୍ଙ୍କ ଭିତରେ ଟିକେ ଦୁଃଖ ନିହାତି ରହିଥିବ, କିନ୍ତୁ ବାରବାଟୀରେ ସବୁ ଦୁଃଖକୁ ଭୁଲି ଫ୍ୟାନ୍ ମାନେ ଏଇ ବିଜୟର ସ୍ୱାଦକୁ ଚାଖିଛନ୍ତି। କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, 2025ରେ ବାରବାଟୀରେ ବିଜୟର ସ୍ୱାଦ ଭାରତ ଚାଖି ସାରିଥିଲା ଏବଂ ଲୋକମାନେ ବେଶ ଅନୁଭବ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଯେତେବେଳେ ମ୍ୟାଚ୍ ଆରମ୍ଭ ହେଲା କ'ଣ ଭାବିକି ଏଣ୍ଟ୍ରି କରିଥିଲେ, ବର୍ତ୍ତମାନ କ'ଣ ଭାବୁଛନ୍ତି?
ଫାଷ୍ଟ ମୁଁ ଯେତେବେଳେ ଏଣ୍ଟ୍ରି କଲି, ମାନେ 100% ସିଓର ବି ଥିଲି ରୋହିତ ଶର୍ମା ଶତକ ପୂରଣ କରିବେ ଆଉ ବିରାଟ କୋହଲି ବି କରିବେ, କିନ୍ତୁ ବିରାଟ କୋହଲି ଟିକେ କମ୍ ରନ୍ କଲେ, ସେଇଥିପାଇଁ ଟିକେ ମାନେ ମନ ଦୁଃଖ ହେଲା, କିନ୍ତୁ 100%।
ଯୋଉ ଆଲୋଚନା ଥିଲା ବିରାଟ କୋହଲି ଏବଂ ରୋହିତ ଶର୍ମା ଫର୍ମରେ ନାହାନ୍ତି, ଆଜି ମ୍ୟାଚ୍ କେମିତି ରହିଲା?
ରୋହିତଙ୍କର 100% ପୁରା ଭଲ କରିଛନ୍ତି ଆଜି। Rohit Sharma the best player, ଆଉ ବାରବାଟୀ ତାଙ୍କୁ ପୁରା ମନେ ରଖିବ ସବୁଦିନ ପାଇଁ ମନେ ରଖିବ।
ରୋହିତ ଶର୍ମା ଇଏ ହେଉଛି ଟେଲର। ବର୍ତ୍ତମାନ ଯୋଉ ବିଶ୍ୱ ଚାମ୍ପିୟନ ଟ୍ରଫି ଆସୁଛି, ଇଏ ହେଉଛି ଏ ରୋହିତ ଶର୍ମା ଟେଲର, ବୁଝିପାରିଲେ?
ଯଦି କହୁଥିଲେ ରୋହିତଙ୍କ ବାରବାଟୀରେ ଶେଷ ମ୍ୟାଚ୍ ହବ, କେମିତି ଖେଳିଲେ ଆଜି?
ଶେଷ ମ୍ୟାଚରେ ରୋହିତ ଶର୍ମା ଝଲକ ଦେଖାଇଲେ। ବିରାଟ ଆଉ ରୋହିତ ଯୋଉ ଫର୍ମ ଥିଲା, ରୋହିତ ଶର୍ମା ଆଜି ଲାଷ୍ଟ ମ୍ୟାଚରେ ଫର୍ମ ନିଜର ଦେଖେ। ହିଟମ୍ୟାନ ଯୋଉ ଶର୍ମା ଅଛନ୍ତି ସେଇଟା।
ମ୍ୟାଡ଼ାମ, ଗୋଟେ କଥା ଜାଣିବାକୁ ଚାହିଁବି, କିଛି ଲୋକ ବ୍ଲାକ୍ରେ ଟିକେଟ୍ କିଣିଥିଲେ ଅଧିକ ପଇସା ଦେଇ, ସେ ପଇସା ଉଠିଲା ନା ଉଠିଲାନି?
100% ଉଠିଛି, 100%।
ଆମେ ଇଣ୍ଡିଆକୁ ଚିୟର
ଆଜ୍ଞା। India, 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 India.
କେମିତି ଏନ୍ଜୟ କଲେ ଖେଳ? କାହାର ବ୍ୟାଟିଂ ଭଲ? ବାରବାଟୀରେ ଭଲ ମ୍ୟାଚ୍ ଦେଖିଲେ? ଆପଣ ଶୁଣୁଥିଲେ ସମସ୍ତେ ଏନ୍ଜୟ କରିଛନ୍ତି ଏବଂ ବାରବାଟୀରେ ମ୍ୟାଚ୍ ଦେଖିଛନ୍ତି ଏବଂ ଆଉ ଜଣେ ଦର୍ଶକ ଅଛନ୍ତି। ବାରବାଟୀରେ କେମିତି ମ୍ୟାଚ୍ ହେଲା?
ଭାଇ, ବହୁତ ବହୁତ ଖୁସି ଲାଗିଲା। ପୁରା ଆମ ଓଡ଼ିଶା ଭିତରେ ଏମାନେ ଏକ ନମ୍ବର ମ୍ୟାଚ୍ ହେଇଛି, ମାନେ ଅଲଗା ପ୍ରକାର ହେଇଯିବ ଏପରେ ଓଡ଼ିଶା ଇଣ୍ଡିଆ।
ଆପଣ ଶୁଣୁଥିଲେ ସମସ୍ତଙ୍କର ମେନ୍ ରୋହିତ ଶର୍ମା ଏବଂ ବିରାଟ କୋହଲି। ବିରାଟ କୋହଲି ଯଦିଓ ପରଫର୍ମାନ୍ସ କରିନଥିଲେ, କିନ୍ତୁ ସମସ୍ତେ ବେଶ ଖୁସି ଅନୁଭବ କରିଛନ୍ତି। ଦର୍ଶକମାନେ ବର୍ତ୍ତମାନ ଫେରିଛନ୍ତି ଖେଳ ଦେଖିକି ଏବଂ ସମସ୍ତେ ଏନ୍ଜୟ କରୁଛନ୍ତି। ଏବଂ ନିଶ୍ଚିତ ମ୍ୟାଡ଼ାମ ପଚାର, ମ୍ୟାଡ଼ାମ କେମିତି ଏନ୍ଜୟ କଲେ ବାରବାଟୀରେ ମ୍ୟାଚ୍?
ମତେ ଭଲ ଲାଗିଲା।
ରୋହିତ ଶର୍ମାଙ୍କ ବ୍ୟାଟିଂ?
ବହୁତ ଭଲ ଥିଲା। ଅନଏକ୍ସପେକ୍ଟେଡଲି 1 ଆୱାରରୁ ଜ୍ୟାଦା ଟିକିଲେ।
ମ୍ୟାଡ଼ାମ, ଯୋଉ କହୁଥିଲେ ରୋହିତ ଶର୍ମାଙ୍କ ଏଇଟା ଶେଷ ବାରବାଟୀରେ ମ୍ୟାଚ୍, ତାର ସିଏ ଭରପୁର ମଜା ଦେଲେ ଆପଣ ମନକୁ?
ହଁ, ଏକ୍ଜାକ୍ଟଲି। ମୋର ଦେନ୍ ସେମାନେ ହିଁ ମୋଷ୍ଟଲି ଏଣ୍ଡ ତକ ରହିକି ସେ ଟିକେ ଯେମିତି ମ୍ୟାଚ୍ ସେମାନେ ହିଁ।
କୋହଲି ଟିକେ ନିରାଶ କଲେ କି?
କିଏ? ବିରାଟ କୋହଲି?
କୋହଲି, ହଁ।
ହଁ, କାଇଣ୍ଡ ଅଫ୍, ବଟ୍ ଚଳିବ, सबको ନିଜ ଦିନ ଥାଏ ତ ଟୁଡେ it's day of.
ଆଉ ଗୋଟେ କଥା ପଚାରିବି, ଯୋଉମାନେ ଟିକେଟ୍ ପାଇନଥିଲେ, ବହୁତ ଟଙ୍କା ଦେଇ ବ୍ଲାକ୍ରେ କିଣିଥିଲେ, ସେମାନଙ୍କର ପଇସା ବସୁଲ ହେଇଛି?
ଆମେ ଗୋଟେ ମେମ୍ବର ସେଇଠୁ।
ଆଚ୍ଛା, ତାମାନେ ବାରବାଟୀରେ ଏନ୍ଜୟ କଲେ ତ?
ହଁ, ସିଓର।
ବାରବାଟୀରେ ଏନ୍ଜୟ ଆପଣ ଶୁଣୁଥିଲେ, ସମସ୍ତେ ଏନ୍ଜୟ କଲେ ବାରବାଟୀରେ ଏବଂ ଇଏ ହେଉଛି ସେ ପରିବେଶ। ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା। ମ୍ୟାଡ଼ାମ, ଆପଣ ବାରବାଟୀ ମ୍ୟାଚ୍ ଦେଖିଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଭଲ।
ଏନ୍ଜୟ କଲେ?
ହଁ, ବହୁତ ବହୁତ କଲୁ।
ତ ସମସ୍ତ ମନରେ ଗୋଟେ ପ୍ରତିକ୍ରିୟା ଥିଲା ଏବଂ ସମସ୍ତେ ଏନ୍ଜୟ କଲେ। ତେବେ ଏ ଯୋଉ ପରିବେଶ ଦେଖୁଛନ୍ତି ବର୍ତ୍ତମାନ, ସମସ୍ତେ ବାରବାଟୀରେ ଶେଷ ହୋଇଯାଇଛି ମ୍ୟାଚ୍। ତେବେ ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ, ଏ ହେଉଛି ପରିବେଶ ଯୋଉଠି ବାରବାଟୀରେ ଲୋକମାନେ କିଏ କ'ଣ ଧରିକି ଏନ୍ଜୟ କରୁଛି। ତେବେ ଆମେ କହିବା ଏ ଭାଇଙ୍କଠୁ ଯେ ଗୋଟେ ବୋତଲ ବି ଧରିକି ଏନ୍ଜୟ କରୁଛନ୍ତି, ତେବେ କେମିତି ଏନ୍ଜୟ କରୁଛନ୍ତି?
ଆଜ୍ଞା।
ବୋତଲ ଅଛି, କେମିତି ଏନ୍ଜୟ କରୁଛନ୍ତି?
ଆଜ୍ଞା, ଏନ୍ଜୟମେଣ୍ଟର କାରଣ ହଉଛି ବୋଟଲ ଆମକୁ ସେମାନେ ଫ୍ରିରେ ଧରେଇ ଦେଲେ, କହିଲେ ନେଇକି ଯାଆନ୍ତୁ।
ମାନେ ସିଏ ବି ଖୁସି ହେଇଗଲେ।
ସିଏ ବି ଖୁସି, ଆମେ ବି ଖୁସି, ଇଣ୍ଡିଆ ଜିତିଲା, ସମସ୍ତେ ଖୁସି।
ଆପଣ ଦେଖୁଥିଲେ ଯିଏ ଯାହା ପାଇଲା, ଯେମିତି ଚାହିଁଲା ଏନ୍ଜୟ କଲା। ତ ଇଏ ହେଉଛି ବାରବାଟୀ ଷ୍ଟାଡିୟମର ବାହାର ଦୃଶ୍ୟ। ଖେଳ ଯେଉଁମାନେ ଦେଖିଛନ୍ତି ତାଙ୍କ ମନରେ ଏବଂ ମୁହଁରେ ଗୋଟେ ହସ ଏବଂ ଏନ୍ଜୟ ରହିଛି। ଲୋକମାନେ ବେଶ ଏନ୍ଜୟ କରିଛନ୍ତି। ଆମେ ପଚାରିବା ମ୍ୟାଡ଼ାମକୁ। ମ୍ୟାଡ଼ାମ, ଆପଣ ଖେଳ ଦେଖିବାକୁ ଯାଇଥିଲେ, କେମିତି ଲାଗିଲା ଖେଳ?
ବଢିଆ ଲାଗିଲା ଖେଳ, ପୁରା ବଢିଆ କି ଖେଳ ହେଲା, ଇଣ୍ଡିଆ ୱିନ୍ କଲା, ବଢିଆ ଲାଗିଲା।
ରୋହିତ ଶର୍ମାଙ୍କ ବ୍ୟାଟରୁ ଆଜି 100 ଦେଖିବାକୁ ମିଳିଲା।
ବହୁତ ବଢିଆ, ପୁରା ମାନେ ମସ୍ତ ଲାଗିଲା ଦେଖିକି।
ଝିଅ, ତମେ ବି ମାମାଙ୍କ ସହିତ ଆସିଥିଲ, କେମିତି ଏନ୍ଜୟ କଲ?
ବହୁତ ବଢିଆ ଲାଗିଲା, ବହୁତ ଏନ୍ଜୟ କଲୁ। ରୋହିତ ବି ଆଜି ସେଞ୍ଚୁରୀ ମାରିଲା, ବହୁତ ବଢିଆ ଲାଗିଲା ଦେଖିକି। ବିରାଟ ବାକି ଖେଳି ପାରିଲାନି, ସେଇଟା ଟିକେ ଖରାପ ଲାଗିଲା।
ମ୍ୟାଡ଼ାମ, ଆପଣ ଖେଳ କେମିତି ଏନ୍ଜୟ କଲେ?
ହଁ, ଆମେ ଏନ୍ଜୟ କଲୁ। ଆଉ।
ଯେତେବେଳେ ବାରବାଟୀରେ ଲାଇଟ୍ ଲିଭିଗଲା, ଟିକେ ନିରାଶ ହେଲେ କି?
ହଁ, ଆମକୁ ଲାଗିଲା କି କାହିଁକି ଏମିତି ହେଲା, ଏତେ ସବୁ ମ୍ୟାନେଜମେଣ୍ଟର ଏଇଟା ପ୍ରୋବ୍ଲେମ, ତ ଟିକେ ଲାଗିଥିଲା କି କାହିଁକି ଏମିତି ହେଲା ବୋଲି, ବଟ୍ ଇଭେଞ୍ଚୁଆଲି ସବୁ ଠିକ ହେଇଗଲା।
ନା, ଏବେ ଆଉ
ୟା ଦ୍ୱାରା ଟିକେ ଇଣ୍ଡିଆରେ ଓଡ଼ିଶାର ନାଁ ଟିକେ ଖରାପ ହେଇଥିବ।
ହଁ।
ହଁ, ଟିକେ ଖରାପ ହେଇଥିବ। ସେଇଥିରେ ଲାଷ୍ଟ ଟାଇମ୍ ସେମିତି ବୋତଲ ଫିଙ୍ଗିଥିଲେ, ତ ଏବେ ବଟଲ ବ୍ୟାନ୍ ହେଇଯାଇଛି ଭିତରେ।
ପାଣି ଫାଣି ଦେଲେ ଟିକେ ସୁବିଧା ହବ।
ଆଗକୁ ୟା ପ୍ରତି ଓସିଏ ସଚେତନ ହେବା ଦରକାର।
ହଁ, ୟା ପାଇଁ ଆକ୍ଚୁଆଲି ଆମକୁ ବାରବାଟୀ ଷ୍ଟାଡିୟମ ଯଦି ଆମର ଗୋଟେ ଓଡ଼ିଶାରେ ଅଛି, ତ ତାକୁ ସେତିକି ଡେଭଲପ୍ କରିବା କଥା କି ଆହୁରି ଫ୍ୟାସିଲିଟି ଇମ୍ପ୍ରୁଭ କରିବା କଥା କି ଆମେ ଆହୁରି ଲାଇକ୍ ଆହୁରି ମ୍ୟାଚେସ୍ ହେଇପାରିବ ଆଉ ଓଡ଼ିଶାବାସୀ ସବୁ ଏନ୍ଜୟ କରିପାରିବେ।
ଆପଣ ଶୁଣୁଥିଲେ, ଯେଉଁ ମ୍ୟାଡ଼ାମ ଥିଲେ ସେ ସବୁ ପ୍ରକାରର ରହୁଥିଲେ ଏବଂ ଆପଣ କେମିତି ଏନ୍ଜୟ କଲେ ମ୍ୟାଚ୍?
ବହୁତ ବଡ଼ ଭଲ ମ୍ୟାଚ୍ ଥିଲା ଆଜି। ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହେବା ଦ୍ୱାରା ଇଣ୍ଡିଆ ଆଜି ବହୁତ ଭଲ ସ୍ଥିତିରେ ମ୍ୟାଚ୍ଟିକୁ ଜିତିଥିଲା। ଆଉ ଆମେ ଆଶା କରୁଛୁ ରୋହିତ ଶର୍ମା ଏଇଭଳିଆ ଆଗକୁ ଭଲ ଖେଳନ୍ତୁ ଆଉ ଇଣ୍ଡିଆକୁ ବହୁତ ଆଗକୁ ନେଇ ଚାଲନ୍ତୁ। Thank you.
ଆପଣ ଶୁଣୁଥିଲେ, ସମସ୍ତଙ୍କ ମନରେ ବେଶ ଖୁସି ଅନୁଭବ ହୋଇଛି ଏବଂ ଲୋକମାନେ ବେଶ ଏନ୍ଜୟ କରୁଛନ୍ତି। ଆମେ ନିଶ୍ଚିନ୍ତ ରୂପେ ଏନ୍ଜୟ ଆପଣ ଏ ଯେଉଁ ଖୁସିର ପରିବେଶ ଦେଖୁଛନ୍ତି, ବାରବାଟୀ ଷ୍ଟାଡିୟମର ବାହାର ଦୃଶ୍ୟ, ଲୋକମାନେ ଫେରୁଛନ୍ତି ବାରବାଟୀରୁ ଏବଂ ମ୍ୟାଚ୍ ଉପଭୋଗ କରିଛନ୍ତି। ତେବେ ଲୋକମାନେ ମଧ୍ୟ ଯେଉଁ ଆସିଥିଲେ, କିଏ ପରିଶ୍ରମ କରିଥିଲେ ଏବଂ କେଉଁ ମାନେ ଯେଉଁଭଳି ଭାବେ ଆସିଥିଲେ ଏଠାକୁ, ବହୁତ ଏନ୍ଜୟ କରିଛନ୍ତି ଏବଂ ମ୍ୟାଚ୍କୁ ଉପଭୋଗ କରିଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଖୁସି ଦେଖିବାକୁ ମିଳିଛି, କାହିଁକି ନା ଭାରତ ଆଜି ବୃହତ ବିଜୟ ହାସଲ କରିଛି ବାରବାଟୀରେ। ଯଦି ଇକ୍ୱେସନ୍ କଥା ଦେଖିବା, 6ଟି ମ୍ୟାଚ୍ ବର୍ତ୍ତମାନ ହେଇଗଲା ଏବଂ 4ଟି ମ୍ୟାଚ୍ ଭାରତ ଖାତାରେ ଗଲା ଏବଂ ଆଜି ଗୋଟେ ଭଲ ବିଜୟ ହାସଲ କରିଛି ଭାରତ, କାହିଁକିନା ରୋହିତ ଶର୍ମା ମଧ୍ୟ 100 ରନ୍ କରିଛନ୍ତି, ଯେଉଁଥିପାଇଁ ଲୋକମାନଙ୍କ ମନରେ ବେଶ ଉତ୍ସାହ ଖୁସି ଦେଖିବାକୁ ମିଳିଛି। ଲୋକମାନେ ମଧ୍ୟ ବେଶ ଏନ୍ଜୟ କରିଛନ୍ତି। ଖେଳର ଯେଉଁ କୁହନ୍ତି ଡବଲ ପଇସା ଉଠି ଯାଇଛି ଏବଂ ଲୋକମାନେ ତାର ଖୁସି ଜାହିର କରିଛନ୍ତି ଏବଂ ଯେଉଁ ଗଣମାଧ୍ୟମ ମଧ୍ୟ ଏହାକୁ ସିଧା ପ୍ରସାରଣ ଦେଖାଉଛନ୍ତି, ସମସ୍ତଙ୍କ ପାଖରେ କିଛି ନା କିଛି ଦର୍ଶକ ରହୁଛନ୍ତି ଏବଂ ସମ୍ପୂର୍ଣ୍ଣ ମ୍ୟାଚ୍ ଏନ୍ଜୟର ଯେଉଁ ଖୁସି ତାକୁ ନିଜର ଜଣାଉଛନ୍ତି। ଏବଂ ସବୁ ବୟସ୍କର ଲୋକ, ଆପଣ ମହିଳାଙ୍କଠୁ ଆରମ୍ଭ କରି ଯୁବତୀ ଏବଂ ସମସ୍ତେ ମ୍ୟାଚ୍କୁ ଭରପୁର ଏନ୍ଜୟ କରିଛନ୍ତି। ଯେଉଁମାନଙ୍କ ମନରେ ଦୁଃଖ ଥିଲା ଯେ ବହୁତ ଟଙ୍କା ଦେଇକି ଟିକେଟ୍ କିଣିଥିଲେ, ମାନେ ଏନ୍ଜୟ କରିପାରିବେନି ବା ଦେଖିପାରିବେନି, କିନ୍ତୁ ଲୋକମାନେ ବେଶ ଏନ୍ଜୟ କରିଛନ୍ତି। ତେବେ ବାରବାଟୀ ଭାରତ ସପକ୍ଷରେ ଯାଇଛି ଏବଂ ଆଜି ଭାରତ ଗୋଟେ ବୃହତ ବିଜୟ ହାସଲ କରିଛି। ସବୁ ସ୍ଥାନରେ ବର୍ତ୍ତମାନ ଲୋକମାନେ ଯେଉଁ ବାରବାଟୀ ବିଜୟର ଆନନ୍ଦ ଉଲ୍ଲାସ ପାଳନ କରୁଛନ୍ତି, ବିଜୟ ଉଲ୍ଲାସ ପାଳନ କରୁଛନ୍ତି। ଏବଂ ଯେତେବେଳେ ମ୍ୟାଚ୍ ଶେଷ ହେଲା, ବାରବାଟୀରେ ମଧ୍ୟ ବାଣ ଆତସବାଜିର କାର୍ଯ୍ୟକ୍ରମ ଥିଲା ଏବଂ ବହୁତ ଆତସବାଜି ଫୁଟିଥିଲା, ଲୋକମାନେ ବହୁତ ପ୍ରକାର।
ନିଶ୍ଚିତ ଭାବରେ କିରଣ, ଏ ଦୃଶ୍ୟ ଦେଖିବାକୁ ଲଗାତାର ଚେଷ୍ଟା କରୁଛନ୍ତି ଯେ ଦର୍ଶକଙ୍କର କେତେ ରିଆକ୍ସନ ରହିଛି, କିଭଳି ଭାବରେ ଦର୍ଶକ ରିଆକ୍ଟିଭ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ। ଯେଉଁ କ୍ରେଜ୍ ରହିଛି ବର୍ତ୍ତମାନ ବାରବାଟୀରେ ଭାରତ ଜିତିବା ପରେ ସମସ୍ତେ ସେଲିବ୍ରେସନ ମୁଡ୍ରେ ଏବଂ ବାଣ ଫୁଟା ଯାଇଛି, ବିଭିନ୍ନ ଉପାୟରେ ଲୋକେ ସେଲିବ୍ରେସନ କରିଛନ୍ତି, ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଜାତୀୟ ପତାକାକୁ ଦେଖାଇ ସେମାନେ ଏଇ ସେଲିବ୍ରେସନ କରୁଛନ୍ତି। ଆପଣ ଦେଖୁଛନ୍ତି ନାଚି ବାଜା ବଜାଇ ଗୋଟେ ପ୍ରକାର ସେଲିବ୍ରେସନ ଜାରି ରହିଛି। ଯେଉଁମାନେ ବାହାରୁଛନ୍ତି ଷ୍ଟାଡିୟମରୁ ଏବଂ ବାକି ଯେଉଁମାନେ ଏଣ୍ଟ୍ରି କରିପାରୁନାହାନ୍ତି ଷ୍ଟାଡିୟମରେ, ସେମାନଙ୍କ ପାଇଁ ଏଲଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଥିଲା ଆଉ ସେମାନେ ମଧ୍ୟ ଷ୍ଟାଡିୟମ ବାହାରେ ରହି ବଡ଼ ଏଲଇଡି ଡିସପ୍ଲେ ମାଧ୍ୟମରେ ଦେଖିପାରିଥିଲେ। କିଛି ରିଆକ୍ସନ?
ଚାମ୍ପିୟନ୍ସ ଟ୍ରଫି ପାଇଁ ରୋହିତ ଶର୍ମା ରେଡି। ବହୁତ ଖୁସି, କଟକରେ ଫେରିଛି, ଆମେ ବହୁତ ଖୁସି। Don't come Number 1 Virat
Partnership number 1. partnership ଆଜି ହେଇଛି ରୋହିତ ଶର୍ମା ଗିଲ୍ ପାର୍ଟନରସିପ୍ ପାଇଁ ଆଜି ଇଣ୍ଡିଆ 304କୁ ଟକ୍କର ଦେଇଛି।
ସମସ୍ତେ ବିରାଟ କୋହଲି ଆଉଟ୍ ହେଲେ ମନ ଦୁଃଖ କରୁଛନ୍ତି। Don't compare Virat Kohli with others. He is a big player. He will back. ବଡ଼ ମ୍ୟାଚ୍ରେ ପରଫର୍ମ ବିରାଟ କୋହଲି 100% କରିବ। ଆମେ ଆଶା ବିଶ୍ୱାସ ସବୁ ରଖିଛୁ, ଆଶା ଭରସା ରଖିଛୁ।
ଅକ୍ଷର ପଟେଲ ସଙ୍କଟ ମୋଚନ।
ଟିକେ ଇଣ୍ଡିଆ କରାଯାଉ।
India, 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 India. We love Jadeja Thalapathy.
ସମସ୍ତଙ୍କ ସିଲ୍।
ରୋହିତ ଶର୍ମାକୁ ଆଉ ଥରେ ଚାନ୍ସ ଦେଉ ମ୍ୟାଚ୍ ଆସିଲେ ଇଣ୍ଡିଆରେ।
ସମସ୍ତେ ଏଠି ମ୍ୟାଚ୍କୁ ଉପଭୋଗ କରିଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଇଣ୍ଡିଆ ଏବଂ ଇଣ୍ଡିଆର ନାରା ରହିଛି, କାହିଁକିନା ଲୋକମାନେ ଏହାକୁ ବେଶ ଭଲ ଭାବରେ ଏନ୍ଜୟ କରିଛନ୍ତି ଏବଂ ଯେଉଁମାନେ ଜର୍ସି କିଣିଥିଲେ ରୋହିତ ଶର୍ମା ସହିତ ଅଧିକରୁ ଅଧିକ ଖୁସି ହୋଇଛନ୍ତି ବୋଲି ଆମେ କହିପାରିବା, କାହିଁକିନା ମାନେ ରୋହିତ ଶର୍ମାଙ୍କ ଜର୍ସି ପିନ୍ଧିଲେ ଏବଂ ଆଜି ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଶତକ ହାସଲ କରିବା ପରେ ବେଶ ଖୁସି ଜାହିର କରିଛନ୍ତି ବା ଅନୁଭବ କରିଛନ୍ତି। ତେବେ ଗୋଟେ କଥା ଆମେ କହିପାରିବା, ଲୋକମାନେ ବେଶ ଆଜି ଖୁସି ଜାହିର କରିଛନ୍ତି, ଭାରତ ବିଜୟୀ ହେଇଛି ଏବଂ ଭ୍ରମଣକାରୀ ଇଂଲଣ୍ଡକୁ ହରେଇଛି। ଏବଂ ଆମେ ପଚାରିବା, ମ୍ୟାଡ଼ାମ, ଆପଣ କେମିତି ଏନ୍ଜୟ କଲେ ମ୍ୟାଚ୍?
ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା।
କାହାର ଖେଳ ଭଲ କାହାର ଖେଳ ଭଲ ଥିଲା?
ମୁଁ ତ ଇଣ୍ଡିଆ ଟିମକୁ ହିଁ ଭଲ ପାଏ। ଇଣ୍ଡିଆ ଖେଳଟା ହିଁ ମତେ ବହୁତ ଭଲ ଲାଗେ।
ରୋହିତ ଶର୍ମା 100 କଲେ।
ରୋହିତ ଶର୍ମା ତାଙ୍କର ବହୁତ ଭଲ ଲାଗିଲା।
ସମସ୍ତେ ରୋହିତ ଶର୍ମାଙ୍କ ଖେଳକୁ ଦେଖି ବେଶ ଉପଭୋଗ କରିଛନ୍ତି ଏବଂ ବେଶ ଖୁସି ଜାହିର କରିଛନ୍ତି। ଏବଂ ଯୋଉ ଦର୍ଶକ ଫେରୁଛନ୍ତି, ଆମେ କଥା ବା ଆଲୋଚନା କରିବା। ମ୍ୟାଡ଼ାମ, କେମିତି ଖେଳକୁ ଏନ୍ଜୟ କଲେ?
ହଁ, ଖେଳ ବହୁତ ଭଲ ଥିଲା, ବହୁତ ବଢିଆ ଲାଗିଲା।
କାହାର ଖେଳ ବେଶୀ
ନାଇଁ, ଗିଲ୍।
କାହାର ଖେଳ ବେଶୀ ଏନ୍ଜୟ କଲେ?
ଗିଲ୍ ଆଉ ଶ୍ରେୟସ ଅୟର ଭଲ କଲେ, ରୋହିତ ବି ବଢିଆ କଲେ।
ଯୋଉ କୁହାଯାଉଥିଲା ରୋହିତଙ୍କର ଶେଷ ମ୍ୟାଚ୍ ବାରବାଟୀରେ, ସିଏ ତାର ଯୋଉ କୁହନ୍ତି ପୂରଣ କରିଦେଲା, ଆପଣମାନେ
ହଁ, ବହୁତ ଖୁସି, ରୋହିତ ଭଲ କଲେ।
ନିଶ୍ଚିତ ରୂପେ ସମସ୍ତେ ଖୁସି। ତେବେ ଆଉ ଗୋଟେ ପ୍ରଶ୍ନ ରହିବ କି ଯେତେବେଳେ ଲାଇଟ୍ ଲିଭିଗଲା, ଆପଣମାନେ ଚିନ୍ତା କରିଥିଲେ କିଛି ସମସ୍ୟା ହବ, ଖେଳ ହବ କି ନାହିଁ?
ଏମିତି ସେ ଭାବିଥିଲୁ କିଛି ସମୟ ପାଇଁ, ଠିକ ହେଲା।
ବାରବାଟୀ ଏନ୍ଜୟ ସମ୍ପୂର୍ଣ୍ଣ ହେଲା?
ହଁ, ସମ୍ପୂର୍ଣ୍ଣ ଏନ୍ଜୟ, ବହୁତ ଖୁସି।
ଆପଣ ଶୁଣୁଥିଲେ ଏଇ ଯୋଉ ହସ ରହିଥିଲା ଏବଂ ବାରବାଟୀର ମ୍ୟାଚ୍ ଉପଭୋଗ କରିବା ପାଇଁ ସମସ୍ତେ ବେଶ ଖୁସି ଅନୁଭବ କରିଛନ୍ତି। ଏବଂ ବାରବାଟୀର ଯେକୌଣସି ଲୋକଟି ଗ୍ୟାଲେରୀ ଭିତରୁ ହଉ, ବିଭିନ୍ନ ବକ୍ସରୁ ବାହାରୁଛି, ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ଏହାର ମଜା ନେଇଛନ୍ତି, ଭରପୁର ପଇସା ଉଠେଇଛନ୍ତି। ଏବଂ ଯାହା ସୂଚନା ଅଛି, ଯେଉଁ 45,000 ଦର୍ଶକଙ୍କ କ୍ଷମତା। ଆମେ ଆଉ ଜଣଙ୍କ ସହିତ ଆଲୋଚନା କରିବା, ଯିଏ ଦର୍ଶକ ଜଣେ ରହିଛନ୍ତି, ଯେଉଁ ବେଶ ସେ ହେଇଛନ୍ତି, ଯେଉଁ ରଙ୍ଗ ଜାତୀୟ ପତାକା ରଙ୍ଗରେ ରଙ୍ଗୀନ ହେଇ ଯାଇଥିଲେ, ଖେଳ ଦେଖିଲେ, କେମିତି ଉପଭୋଗ କଲେ?
ବହୁତ ଭଲ ଲାଗିଲା ଖେଳ, ବହୁତ ଇଣ୍ଟରେଷ୍ଟିଂ ଲାଗିଲା ମ୍ୟାଚ୍। ଆଉ ବିରାଟଙ୍କ ଖେଳ ଟିକେ ଖରାପ ହେଲା, ରୋହିତଙ୍କ ଖେଳ ପୁରା ବଢ଼ିଆ ଥିଲା, ଜବରଦସ୍ତ ଖେଳ ତାଙ୍କର ଥିଲା। ଆମେ ବିରାଟଙ୍କଠୁ ଟିକେ ଆଶା କରିଥିଲୁ ତାଙ୍କର କିଛି ରନ୍ ବାହାରିବ ବୋଲି, ରନ୍ କିଛି ବାହାରିଲାନି, ସେଥିପାଇଁ ଟିକେ ଦୁଃଖିତ।
ଦୀର୍ଘ ବର୍ଷ ପରେ ଗୋଟେ ଖେଳ ଆସିଥିଲା ବାରବାଟୀ, ଆପଣ ନିଜକୁ ସଜେଇକି ନେଇଥିଲେ, କେତେ ଖୁସି ଲାଗୁଥିଲା?
ବହୁତ ଖୁସି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଆଉ କେଉଁ ବର୍ଷ ଆସିବ ଏମିତି ଖେଳ ହେବ, ଆମେ ଟିକେ ଦେଖିବୁ।
ଶୁଣୁଥିଲେ, ସମସ୍ତେ ଖେଳକୁ ନେଇ ବେଶ ଏକ୍ସାଇଟେଡ୍ ଥିଲେ ଏବଂ ଖେଳ ବର୍ତ୍ତମାନ ଶେଷ ହୋଇଯାଇଛି। ଭାରତ ସପକ୍ଷରେ ବାରବାଟୀ ଯାଇଛି ଏବଂ ବାରବାଟୀରେ ବୃହତ ବିଜୟ ହାସଲ କରିଛନ୍ତି। ତେବେ ସମସ୍ତେ ବେଶ ଏନ୍ଜୟ କରିଛନ୍ତି ବାରବାଟୀରେ ମ୍ୟାଚ୍କୁ। ଯୁବକ ଠାରୁ ଆରମ୍ଭ କରି ଯୁବତୀ, ମହିଳା, ପୁରୁଷ ସମସ୍ତେ ଏନ୍ଜୟ କରିଛନ୍ତି। ବିଭିନ୍ନ ବର୍ଗର ଲୋକ, ପିଲାଙ୍କ ଠାରୁ ଆରମ୍ଭ କରି ସମସ୍ତେ ବେଶ ଏନ୍ଜୟ କରିଛନ୍ତି, ଉପଭୋଗ କରିଛନ୍ତି। ବିଶେଷ କରି ରୋହିତ ଶର୍ମାଙ୍କ ଶତକ ସମସ୍ତଙ୍କୁ ମନ ଭରି ଉପଭୋଗ କରିବାକୁ ଏକ ସୁଯୋଗ ଦେଲା। ଏବଂ ଏମାନେ ଦୀର୍ଘ 4 ଘଣ୍ଟା ଧରି ପ୍ରଥମେ ଇଂଲଣ୍ଡର ମ୍ୟାଚ୍ ଦେଖିଥିଲେ ଏବଂ ତାପରେ ଭାରତର ଦ୍ୱିତୀୟ ଇନିଂସ ମ୍ୟାଚ୍ ଦେଖିଥିଲେ ଏବଂ 4 ୱିକେଟ୍ ଥାଇ ଭାରତ ବୃହତ ବିଜୟ ହେଇଥିଲା। ବିଜୟ ହେବାର 2 ମିନିଟ୍ ପୂର୍ବରୁ ବାଣ ଫୁଟାଇ ଏନ୍ଜୟ କରିଥିଲେ ଲୋକମାନେ। ଆମେ ବୁଝିବା, ବହୁତ ଲୋକ ଅଛନ୍ତି। ମ୍ୟାଡ଼ାମ, ବାରବାଟୀ ଯାଇଥିଲେ ମ୍ୟାଚ୍ ଦେଖିବାକୁ, କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
କିଏ ଭଲ ଖେଳିଲା?
ରୋହିତ ଶର୍ମା।
କେତେ ରନ୍ ଖଣ୍ଡେ କଲେ?
100, ରୋହିତ ଶର୍ମା।
ଯାହା ଭାବିଥିଲେ ବାରବାଟୀରେ ମ୍ୟାଚ୍ ହବ ସେମିତି ହେଲା?
ବହୁତ ଭଲ ଲାଗିଲା।
ପରିବାର ସହିତ ଆସିଥିଲେ? ଶୁଣୁଥିଲେ, ଯଦିଓ ସେ ଅଳ୍ପ ସଂଖ୍ୟକ ରହିଥିଲେ, କିନ୍ତୁ ସମସ୍ତେ ଏନ୍ଜୟ କରିଛନ୍ତି। ଆମେ ପଚାରିବା, ଖେଳ ଦେଖିବାକୁ ଯାଇଥିଲେ, କେମିତି ଏନ୍ଜୟ କଲେ?
ବହୁତ ବହୁତ।
କାହା ଖେଳ ଭଲ ଲାଗିଲା? କାହା ଖେଳ ଭଲ ଲାଗିଲା?
ଇଣ୍ଡିଆ।
ଇଣ୍ଡିଆର କିଏ ଭଲ ଖେଳିଲେ?
ରୋହିତ ଶର୍ମା।
କେତେ ରନ୍ କଲେ? 100 ଉପରେ। ଆପଣ ଶୁଣୁଥିଲେ, ଇଣ୍ଡିଆ ଭଲ ରନ୍ କରିଛି ଏବଂ ଭଲ ଖେଳ ପ୍ରଦର୍ଶନ କରିଛି, ଲୋକମାନେ ମଧ୍ୟ ଏନ୍ଜୟ କରିଛନ୍ତି। ଏବଂ ଏ ଯେଉଁ ଆପଣ ଦେଖୁଛନ୍ତି ପରିବେଶ, ଲୋକମାନେ ଖେଳ ସରିଯାଇ ଯଦିଓ, ତେବେ ନିଶ୍ଚିତ ରୂପେ ସମସ୍ତେ ଏହାକୁ ମନ ଭରି ଉପଭୋଗ କରିଛନ୍ତି। ଏବଂ ଯେଉଁ କୁହାଯାଏ ବାରବାଟୀର ଟେକ ଇଣ୍ଡିଆ ବର୍ତ୍ତମାନ ରଖିଛି। ଆମେ ଆଉ ଜଣେ ଦର୍ଶକଙ୍କୁ ପଚାରିବା। ସାର୍, ବାରବାଟୀରେ କେମିତି ଏନ୍ଜୟ କଲେ ମ୍ୟାଚ୍?
ବହୁତ ବଢ଼ିଆ ଏନ୍ଜୟ କଲୁ।
କୋଉଠୁ ଆସିଥିଲେ?
ମୁଁ ତ ରହୁଛି ଓଡ଼ିଶା ନା ଦିଲ୍ଲୀରେ, କିନ୍ତୁ ମୁଁ ଆସିଥିଲି ଏବେ ଜଣିରେ।
କେବଳ ଖେଳ ଦେଖିବା ପାଇଁ ଆସିଥିଲେ?
ନାଇଁ, ସ୍ପେଶାଲ ଖେଳ ଦେଖା ନୁହଁ, କିନ୍ତୁ ପଡ଼ିଲା ଗୋଟେ ଟୁର୍ ବୋଲି ମୁଁ ଆସିଲି। ବହୁତ ବଢ଼ିଆ ଲାଗିଲା। ରୋହିତ ଶର୍ମା ଫର୍ମ ଫେରି ଆସିଛି, ଚାମ୍ପିୟନ୍ସ ପାଇଁ ପୁରା ରେଡ଼ି ହେଇ ଟିମ୍ ଇଣ୍ଡିଆ। ଏ ସିରିଜ ବି ଜିତିବ ଆଉ ଚାମ୍ପିୟନ୍ସ ଟ୍ରଫିରେ ଭଲ ଫର୍ମ କରିବ ବୋଲି ମୁଁ ଆଶା ବିଶ୍ୱାସ ଅଛି।
ଆପଣ ଶୁଣୁଥିଲେ, ଯେହେତୁ ଚାମ୍ପିୟନ୍ସ ଟ୍ରଫି ଆଗକୁ ଅଛି, ସେଥିପାଇଁ ଟିମ୍ ଇଣ୍ଡିଆ ଭଲ ପରଫର୍ମାନ୍ସ କରିଛି ଆଜି ଏବଂ ଆଗକୁ ଭଲ ଖେଳିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଏବେ ମୋଟାମୋଟି କହିବାକୁ ଗଲେ ଓଭରଅଲ୍ ଆଉ କିଛି ସମୟ ପରେ ଏ ପରିବେଶ ନଥିବ, କିନ୍ତୁ ବାରବାଟୀକି ମନେ ରଖିବ ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଣ୍ଡିଆକୁ ମନେ ରଖିବ ବାରବାଟୀ ଏବଂ ବାରବାଟୀକୁ ଆସିବା 45,000 ଦର୍ଶକ। କାରଣ ବାରବାଟୀରେ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ଆଜି ମିଳିଥିଲା ଏବଂ ଉଭୟ ଇଂଲଣ୍ଡ 304 ରନ୍ କରିଥିଲା ଏବଂ ଭାରତ ମଧ୍ୟ ଜବାବରେ 305 ରନ୍ କରିଥିଲା ଏବଂ 4 ୱିକେଟ୍ ବାକି ଥାଇ ସେ ବିଜୟୀ ହାସଲ କରିଛି। ଲୋକମାନେ ବେଶ ଉତ୍ସାହ ଅଛନ୍ତି ଏବଂ ବାରବାଟୀକୁ ଯେଉଁମାନେ ଖେଳ ଦେଖିବାକୁ ଆସିଥିଲେ ସେମାନେ ଭରପୁର ମଜା ଉଠାଇଛନ୍ତି ଏବଂ ଏନ୍ଜୟ କରିଛନ୍ତି। ଯୁଆଡ଼େ ଦେଖିବେ ଆପଣ ପରିବେଶ ଏବଂ ଲୋକ ସମସ୍ତେ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ମ୍ୟାଚ୍ ସରିବା ପୂର୍ବରୁ ବା 2 ମିନିଟ୍ ପୂର୍ବରୁ ବାଣ ଫୁଟି ବାରବାଟୀ ଆକାଶକୁ ଆତସବାଜିରେ ଭରପୁର କରିଦିଆଯାଇଥିଲା, କାହିଁକିନା ବାରବାଟୀ ଆଜି ଟିମ୍ ଇଣ୍ଡିଆ ପାଇଁ ଲକି ସାବ୍ୟସ୍ତ ହୋଇଛି ଏବଂ ରୋହିତ ଶର୍ମା ମଧ୍ୟ ନିଜର ପରଫର୍ମାନ୍ସ ଦେଖେଇଛନ୍ତି ଏବଂ ପ୍ରାୟ 100ରୁ ଉର୍ଦ୍ଧ୍ୱ ରନ୍ କରିଛନ୍ତି। ଏବଂ ଆମ ସହିତ ଅଛନ୍ତି ଦର୍ଶକ ଯିଏ ବାରବାଟୀରେ ଖେଳ ଏନ୍ଜୟ କରିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଦୁଇ ଜଣ ଦର୍ଶକ ଅଛନ୍ତି, କେମିତି ଏନ୍ଜୟ କଲେ ବାରବାଟୀରେ ମ୍ୟାଚ୍?
ହଁ, ବହୁତ ବଢ଼ିଆ ଲାଗିଲା। ଏତେ ଦିନ ପରେ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେଲା, ତ ବହୁତ ଏକ୍ସାଇଟେଡ୍ ଥିଲୁ ଆସିବା ପାଇଁ।
ଗୋଟେ କଥା ପଚାରିବାକୁ ଚାହିଁବି, ଆପଣଙ୍କ ମୁଣ୍ଡରେ ଜାତୀୟ ପତାକା, ଗାଲରେ ଜାତୀୟ ପତାକା, ଏ ଯୋଉ ଖୁସି ନେଇ ଆସିଥିଲେ, ଆଉ ବର୍ତ୍ତମାନ ଖୁସି କେମିତି ଅଛି?
ବହୁତ ଖୁସି, ବହୁତ ବହୁତ ଅଧିକା ଖୁସି।
ମ୍ୟାଡ଼ାମ, ଆପଣ ଖେଳ କେମିତି ଏନ୍ଜୟ କଲେ? ଏଠିକି ଟିକେ ଆସିବେ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟାଚ୍ ଦେଖିବାକୁ ଆସିଥିଲି ଆଉ ମୋତେ ମୋର ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ରୋହିତ ଶର୍ମାର 100 ମୋତେ ବହୁତ ଭଲ ଲାଗିଲା।
ଯୋଉ କୁହାଯାଉଥିଲା ରୋହିତ ଏବଂ କୋହଲିଙ୍କର ଏଇଟା ହେଉଛି ବାରବାଟୀରେ ଶେଷ ମ୍ୟାଚ୍, ଶୁଣୁଥିବେ ମିଡ଼ିଆରେ ଚର୍ଚ୍ଚା ହେଉଥିଲା, ଯୋଉ ଚର୍ଚ୍ଚାଟାକୁ ରୋହିତ କେତେ ସଫଳ କଲେ?
ପୁରା ସଫଳ କଲେ, ବହୁତ ଭଲ ଲାଗିଲା। 100 ତ ମାନେ ୱର୍ଥ ଥିଲା, ମ୍ୟାଚ୍ଟା ପୁରା ୱର୍ଥ ଥିଲା, ବହୁତ ଭଲ ଲାଗିଲା।
ଆଉ ଯୋଉ ବାରବାଟୀ କିଛି ସମୟ ପାଇଁ ଲାଇନ୍ କଟିଗଲା, ଆପଣମାନେ ସେତେବେଳେ କ'ଣ ଭାବୁଥିଲେ ଯେତେବେଳେ ଲାଇନ୍ କଟିଲା?
ବୋର୍ ଲାଗୁଥିଲା, ବାସ୍ କେବଳ ବୋର୍ ହିଁ ଲାଗୁଥିଲା।
ଆଚ୍ଛା, ଆଗକୁ ବାରବାଟୀରେ ଏଇ ଯୋଉ ତ୍ରୁଟି ଯେମିତି ନ ହବ ସେଥିପାଇଁ ଆୱାର ହବା ଦରକାର କି ଓସିଏ କାହିଁକିନା ଏଇଟା ଗୋଟେ
ନିହାତି ଟିକେ ମଝିରେ ମଝିରେ ବୋର୍ ଲାଗୁଥିଲା, ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ କିଛି କରିବା ଦରକାର। ଆଉ ସ୍କୋର ଆମକୁ ଜଣା ପଡୁନଥିଲା କେତେ ସ୍କୋର କଲେ, ସ୍କୋର ବୋର୍ଡଟା ବଡ଼ ଦରକାର ଥିଲା ତାକି ଆମେ ଜାଣିପାରିବୁ କେତେ ସ୍କୋର ହେଲା, କିଏ କେତେ ମାରିଲା। ଏଇଟା
କିନ୍ତୁ ମୋଟାମୋଟି କହିବାକୁ ଗଲେ ପଇସା ବସୁଲ ହେଇଗଲା।
ହଁ।
ଆପଣ ଶୁଣୁଥିଲେ, ସମସ୍ତେ ଏନ୍ଜୟ କରିଥିଲେ, ଯେଉଁମାନେ ଟିକେଟ୍ କରି ଯାଇଥିଲେ ପଇସା ବସୁଲ ହେଇଛି, ଯେଉଁମାନେ ଟିକେଟକୁ 1100 ଟଙ୍କା ଟିକେଟକୁ ପ୍ରାୟ 5000, 7000, 8000 ଟଙ୍କା ଦେଇ କିଣିଥିଲେ, ସମସ୍ତଙ୍କର ପଇସା ଡବଲ ହେଇଯାଇଛି, କାହିଁକିନା ଭାରତ ବିଜୟ ହୋଇଛି। କିଛି ସମୟ ପାଇଁ ଲାଇନ୍ର ବିଭ୍ରାଟ ଦେଖା ଦେଇଥିଲା, ଯେଉଁଥିପାଇଁ ଲୋକ ମଧ୍ୟ ସଙ୍କୋଚ ପ୍ରକାଶ କରିଥିଲେ, କାରଣ ଯେଉଁ କାଳେ ବିଭ୍ରାଟ ଘଟିଲା, କାଳେ ମ୍ୟାଚ୍ ହେବ କି ନାହିଁ, ସେଭଳି ମଧ୍ୟ ଲୋକଙ୍କ ମନକୁ ଆସିଥିଲା। ଆଗାମୀ ଦିନରେ ଯେଭଳି ଏ ତ୍ରୁଟି ନ ଦେଖାଯାଏ ସେ ନେଇକି ସମସ୍ତେ ଆଶାବାଦୀ ଅଛନ୍ତି, କାହିଁକିନା ଏହା କେବଳ ବାରବାଟୀ, ଓଡ଼ିଶା କିମ୍ବା ଇଣ୍ଡିଆ କଥା ନୁହଁ, ସାରା ବିଶ୍ୱରେ ଇଣ୍ଡିଆର ମ୍ୟାଚ୍କୁ ଦେଖୁଥିଲା, ସମସ୍ତେ ଅନେଇକି ରହିଥିଲେ। ଏବଂ ସେହି ସମୟରେ ଯେତେବେଳେ ଲାଇନ୍ କଟିଗଲା ବା ଯେଉଁ କିଛି ସର୍ଟ ବା ତ୍ରୁଟି ସକାଶେ ଏ ସମସ୍ୟା ଦେଖାଦେଲା, ଲୋକମାନେ ବେଶ ନିରାଶ ହୋଇଥିଲେ। କିନ୍ତୁ କିଛି ସମୟ ପରେ ସ୍ଥିତି ସ୍ୱାଭାବିକ ହେଇଥିଲା, ଲୋକମାନେ ଏନ୍ଜୟ କରିଥିଲେ ଏବଂ ବାରବାଟୀ ମ୍ୟାଚ୍କୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରିକି ବର୍ତ୍ତମାନ ଘରକୁ ଫେରିବାର ସମୟ ଆସି ଲୋକମାନେ ଏନ୍ଜୟ କରିକି ଘରକୁ ଫେରୁଛନ୍ତି। ବର୍ତ୍ତମାନ ଆମେ ଦେଖିପାରିବା ଯେ ଭିଡ଼ କମିଗଲାଣି, ଲୋକମାନେ ଯେଉଁମାନେ ଥିଲେ ସେମାନେ ଫେରି ଫେରି ଯାଉଛନ୍ତି ଏବଂ ଯେହେତୁ ମ୍ୟାଚ୍ ସରିବାର ଅଧଘଣ୍ଟାରୁ 45 ମିନିଟ୍ ହେଇଗଲାଣି, ଆମେ ବୁଝିବା ଆମ ସହିତ ଆଉ କି ଦର୍ଶକ। ମ୍ୟାଡ଼ାମ, କେମିତି ଏନ୍ଜୟ କଲେ ଖେଳ?
ବହୁତ ବଢିଆ।
କାହାର ଭଲ ହେଲା?
India, India, India.
Rohit ଶର୍ମାର କେମିତି?
ବହୁତ ଭଲ।
କୁନି କୁନି ଫ୍ୟାନ୍ ଅଛନ୍ତି, କେମିତି ଖେଳ ଦେଖିଲୁ ପୁରା?
ବଢିଆ ଦେଖିଲୁ।
କିଏ ଭଲ ଖେଳିଲା?
ରୋହିତ ଶର୍ମା, ରୋହିତ ଶର୍ମା, ଶୁଭମନ ଗିଲ୍।
ହଁ, ସେ ତାଙ୍କ ମମିଙ୍କ ସହିତ ଆସିଥିଲେ, କୁନି ଫ୍ୟାନ୍ଟେ। ତେବେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ସେମାନେ ରୋହିତ ଶର୍ମାଙ୍କ ମ୍ୟାଚ୍କୁ ଦେଖିଲେ ଏବଂ ଏନ୍ଜୟ କଲେ ଏବଂ ସମସ୍ତଙ୍କ ମନରେ ବେଶ ଖୁସି ଏବଂ ଉତ୍କଣ୍ଠା ଏଇଠୁ ବାରି ହେଇପଡ଼ୁଛି ଯେ ଲୋକମାନେ ବେଶ ଖୁସି ମନରେ ଉତ୍ସାହିତ ହୋଇ ବର୍ତ୍ତମାନ ଘରକୁ ଫେରୁଛନ୍ତି ଏବଂ ଯେଉଁ ଇଣ୍ଡିଆ ଟିମ୍କୁ ନେଇ ଯେଉଁ ଆଶା ଥିଲା, ଲୋକମାନଙ୍କର ଆଶା ପୂରଣ କରିଛି ଟିମ୍ ଇଣ୍ଡିଆ ଏବଂ ଲୋକମାନେ ବେଶ ଉତ୍କଣ୍ଠାର ସହ ଖୁସିରେ ଫେରୁଛନ୍ତି। ମନିକା।
ନିଶ୍ଚିତ ଭାବରେ ଯେହେତୁ ସମୟ ବର୍ତ୍ତମାନ 10:30 ହେବାକୁ ବସିଲାଣି, କିନ୍ତୁ ୟାରି ଭିତରେ କ୍ରେଜ୍ ଦେଖୁଛନ୍ତି ଦର୍ଶକଙ୍କ ଭିତରେ ଯେଉଁ ରହିଥିଲା ଧୀରେ ଧୀରେ କମୁଛି, କାରଣ ସେମାନେ ଘରକୁ ଫେରୁଛନ୍ତି। ତେଣୁ ବର୍ତ୍ତମାନ ଏ ଚିତ୍ର ସିଧାସଳଖ ନିଶ୍ଚିନ୍ତ ବୟାନ କରୁଛି ଯେ ବାରବାଟୀରେ ଦର୍ଶକ ଆସିକି ଯେଉଁଭଳି ଭାବରେ ପରିଶ୍ରମ ରହିଥିଲା, ଟିକେଟ୍ କିଣିବାଠାରୁ ଆରମ୍ଭ କରିକି ଲଗାତାର ଭାବରେ ଧାଡ଼ିରେ ଲମ୍ବା ଲାଇନ୍ରେ ଛିଡ଼ା ହେଇକି ଯେଉଁ କଷ୍ଟ ରହିଥିଲା, ଯନ୍ତ୍ରଣା ରହିଥିଲା, ଏ ସବୁକୁ ଭୁଲି ସାରିଛନ୍ତି ଦର୍ଶକ ଏବଂ ଗୋଟେ ବଢ଼ିଆ ମ୍ୟାଚ୍କୁ ଦେଖିକି ଖୁବ୍ ଉତ୍ସାହିତ ଦର୍ଶକ ବର୍ତ୍ତମାନ ଫେରୁଛନ୍ତି। ଧୀରେ ଧୀରେ ଦର୍ଶକ ଫେରୁଛନ୍ତି ତାଙ୍କ ଘରକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଅନେକ ସ୍ଥାନରେ ଦର୍ଶକଙ୍କର ଗ୍ୟାଦରିଂ ବା କ୍ରେଜ୍ ଦେଖିବାକୁ ମିଳୁଛି ଏବଂ ବାଣ ଫୁଟାଇ ସେଲିବ୍ରେସନ ଜାରି ରହିଛି। ବାରବାଟୀ ଷ୍ଟାଡିୟମରେ ଗୋଟେ ବିରାଟ ଦେଖିବାକୁ ମିଳିଛି। କିନ୍ତୁ ଯଦିଓ କୋହଲି ଟିକେ ନିରାଶ କରିଛନ୍ତି, କିନ୍ତୁ ଏଠି କୋଉଠି ନା କୋଉଠି ରୋହିତ ବାହିନୀ ଗୋଟେ ପ୍ରକାର ଫର୍ମରେ ଫେରିଛନ୍ତି। ଦୀର୍ଘ ଦିନ ଧରି ଖରାପ ଫର୍ମ ସହିତ ସଂଘର୍ଷ କରୁଥିବା ରୋହିତ ଗୋଟେ ବଡ଼ ସ୍କୋର କରିଛନ୍ତି, ଯାହାକୁ ନେଇ ଦର୍ଶକ ଉତ୍ସାହିତ। ରୋହିତ ଶର୍ମା 76 ବଲ୍ରେ ଶତକ ପୂରଣ କରିଛନ୍ତି। ଦିନିକିଆରେ ଏହା ତାଙ୍କର 32ତମ ଶତକ ଏବଂ ଶତକ ପୂରା କରିବା ବେଳକୁ ରୋହିତ 9ଟି ଚୌକା, 7ଟି ଛକା ମାରିଥିଲେ। ରୋହିତ ଶର୍ମା ଆଦିଲ ରସିଦ ବଲ୍ରେ ଛକା ମାରି ଶତକ ପୂରଣ କରିଛନ୍ତି ଏବଂ କିରଣ ଲଗାତାର ଦେଖାଉଛନ୍ତି। କିରଣ, ଆଉ କିଛି ପ୍ରତିକ୍ରିୟା ନେବା ସମ୍ଭବପର ହୋଇପାରିବ କି? କାରଣ ଯେହେତୁ 10:30 ସମୟ ହେଲାଣି, ଲୋକେ ନିଜ ନିଜ ଘରକୁ ଫେରୁଛନ୍ତି, ଦୀର୍ଘ ସମୟ ଧରିକି ସେ ଆସି ମ୍ୟାଚ୍ ଦେଖିଛନ୍ତି, ଗୋଟେ ଉତ୍ସାହିତ, କିନ୍ତୁ ସମ୍ଭବପର ହୋଇପାରୁଛି କି? ଆଉ କିଛି ପ୍ରତିକ୍ରିୟା ନେବା ଯେ ଦର୍ଶକଙ୍କ ଭିତରେ କେତେ ଉତ୍ସାହ ରହିଛି, ରୋହିତ ବାହିନୀଙ୍କର ପରଫର୍ମାନ୍ସକୁ ନେଇକି କ'ଣ କିଭଳି ଭାବରେ ତାଙ୍କର କ୍ରେଜ୍ ରହିଛି?
ଦେଖନ୍ତୁ, ଲୋକମାନଙ୍କ ମଧ୍ୟରେ ତ ବେଶ ପ୍ରତିକ୍ରିୟା ଆମେ ନେଇପାରିବା, କିନ୍ତୁ ଟିକେ ଦେଖିବାକୁ ଚାହିଁବି ବାରବାଟୀ ଷ୍ଟାଡିୟମ ରାସ୍ତା ଲୋକ ଉପଭୋଗ କରିକି ଫେରି ଯାଇଛନ୍ତି। ଆପଣ ଯେ ଫାଙ୍କା ରାସ୍ତାକୁ ଦେଖିଲେ ଆପଣ ଅନୁମାନ କରି ହେଉଥିବ ଯେ ଯେହେତୁ ପ୍ରାୟ 2 ଘଣ୍ଟା ପୂର୍ବରୁ ଲୋକ କିଛି ବାହାରିବାକୁ ଆରମ୍ଭ କରିଥିଲେ ଏବଂ ଯେତେବେଳେ ଶେଷ ହୋଇଗଲା ମ୍ୟାଚ୍, ତେଣୁକରି ଲୋକ ବି ବାହାରି ଗଲେଣି ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା। କିଛି ଫ୍ୟାନ୍ ଆସୁଛନ୍ତି ଯେ ଯେହେତୁ ବିଭିନ୍ନ ସ୍ଥାନରେ ଦିଗରେ ରହିଛି। ଆମ ସହିତ ଗୋଟେ କୁନି ଫ୍ୟାନ୍ ଆସୁଛନ୍ତି। କେମିତି ଏନ୍ଜୟ କଲ?
ବହୁତ ବଢ଼ିଆ।
କାହାର ମ୍ୟାଚ୍ ଭଲ ହେଲା?
ହଁ।
କିଏ ଭଲ ଖେଳିଲା?
ରୋହିତ ଶର୍ମା।
କେତେ ରନ୍ କଲେ ଦେଖିଛ? କେତେ?
100 କିଛି କଲା।
ଯଦି ରୋହିତ ଶର୍ମା 6-4 ମାଇଲେ, ତମେ କେମିତି ଚିୟର ଅପ୍ କଲ ରୋହିତ ଶର୍ମାଙ୍କୁ?
ହଁ। ବହୁତ ଭଲ।
ତା ମ୍ୟାଡ଼ାମଙ୍କ ସହିତ କଥା ହେବା। କେମିତି ମ୍ୟାଡ଼ାମ ଆଜି ଖେଳ ଦେଖିବାକୁ ଆସିଥିଲେ, ଏନ୍ଜୟ କଲେ?
ବହୁତ ବଢ଼ିଆ ଲାଗିଲା। ମୋର ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ଇଏ ଥିଲା ଲାଇଭ୍, ମୁଁ କେବେ ଏମିତି ଫର୍ଷ୍ଟ ଦେଖିନଥିଲି। ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆଣ୍ଡ ରୋହିତ ହିପ୍ ହିପ୍ ହୁଇରେ।
ମ୍ୟାଡ଼ାମ, ବାରବାଟୀ ଷ୍ଟାଡିୟମରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେଲା, ଆପଣ ମୂଳରୁ ଆସି ଦେଖିଥିଲେ ନା କିଛି?
ଷ୍ଟାର୍ଟିଂରୁ।
ଯେତେବେଳେ 304 ରନ୍ ସ୍କୋର କଲା ଇଂଲଣ୍ଡ ଏବଂ 305 ରନ୍ ଲକ୍ଷ୍ୟ ନେଇ ଟିମ୍ ଇଣ୍ଡିଆ ଫିଲ୍ଡକୁ ଓହ୍ଲେଇଲା, କ'ଣ ଆପଣ ଆଶା ରଖିଲେ?
ଅବଭିୟସଲି ଜିତିବ, ଜିତିବ ହିଁ ଜିତିବ, କିଛି ନଥିଲା। ଷ୍ଟାର୍ଟିଂରୁ ଜଣା ପଡୁଥିଲା, ଯେତେବେଳେ ରୋହିତ ବ୍ୟାଟିଂ ଷ୍ଟାର୍ଟ କଲେ ସେତେବେଳେ ଜିତିବ ହୋପ୍ ହିଁ ଥିଲା।
ୟା ପୂର୍ବରୁ ରୋହିତଙ୍କ ଫର୍ମ ଟିକେ ଖରାପ ଥିଲେ, କିନ୍ତୁ ଆଜି?
ନୋ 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 ନୋ, ବିଲକୁଲ ଭଲ ଥିଲା। ଏକ୍ସପେକ୍ଟ ଥିଲା 100% ଇଣ୍ଡିଆ ହିଁ ଜିତିବ ଆଉ ରୋହିତଙ୍କ ପାଇଁ ହିଁ ଜିତିବ।
ଆଉ ଜଣେ ଫ୍ୟାନ୍ ଅଛନ୍ତି, ଟିକେ କୋହଲିଙ୍କ କଥା ଯଦି ପଚାରିବା। କୋହଲି ଯଦିଓ ନିରାଶ କରିଛନ୍ତି, କିନ୍ତୁ ସେ ଦେଖନ୍ତୁ, ସେ ନିରାଶ କଥା କହିଲା ବେଳକୁ ସେ କୋହଲିଙ୍କ ଜର୍ସି ହିଁ ଦେଖେଇଲେଣି। ଖେଳ ଅନସର୍ଟନ ଗେମ୍ ଆମେ କହିପାରିବା, କାହାର କେତେବେଳେ ରହିଥାଏ, ତଥାପି କୋହଲିଙ୍କ ଉପରେ ବିଶ୍ୱାସ ଅଛି।
Definitely Kohli is a superstar. ଟିକେ ଇମୋସନାଲ ଅଛି ମୁଁ ଆଜି, କାହିଁକିନା ସ୍କୋର ହେଇନି। ବିଶ୍ୱାସ ଥିଲା କରିବ ବୋଲି ସ୍କୋର, ବଟ୍ ମୁଁ ଚାହୁଁଥିଲି ସେ ଫିଲ୍ଡ ଉପରକୁ ଆସିବାକୁ।
ଆଗକୁ ଚାମ୍ପିୟନ୍ସ ଟ୍ରଫି ଅଛି, ଆମ ଟିମ୍ ଇଣ୍ଡିଆ କେତେ ପ୍ରସ୍ତୁତ ବୋଲି ଆପଣ
ଡେଫିନେଟଲି ସେ ବ୍ୟାକ୍ କରିବ, କହିବାର କିଛି ପ୍ରଶ୍ନ ଉଠୁନି, ଡେଫିନେଟଲି ବ୍ୟାକ୍ କରିବ।
ଶୁଣୁଥିଲେ ରୋହିତ?
ରୋହିତ ଯୋଉ ଭଲ, ରୋହିତ ଶର୍ମା ଯୋଉ 6ଟା ମାରି 100 କଲା, ବହୁତ ଖୁସି ଲାଗିଲା।
ରୋହିତ ଶର୍ମା ଭାଇ ହିଟମ୍ୟାନ ଅଛି, ଆଗକୁ 22 ତାରିଖ ଚାମ୍ପିୟନ୍ସ ଟ୍ରଫି ଅଛି। ରୋହିତ ଶର୍ମା ବହୁତ ଭଲ ବ୍ୟାକ୍ କରିବ ଆଜି, ଅଧ ମାନେ ଶତକ ତାର।
ରୋହିତ ଶର୍ମାକୁ ଚିୟର ଅପ୍ କରନ୍ତୁ।
Cheers of Rohit Sharma, hitman is back.
ସମସ୍ତେ ଖୁସି ହେଇଯାଉଛନ୍ତି ଏବଂ ରୋହିତ ଶର୍ମାକୁ ଚିୟର ଅପ୍ କରୁଛନ୍ତି। ସମସ୍ତ ମନରେ ବେଶ ଖୁସି ରହିଛି। ଆଜି ରୋହିତ ଶର୍ମା ଆଜି ନେଇକିନି ଏନ୍ଜୟ କରିଛନ୍ତି ଏବଂ ଧୀରେ ଧୀରେ ବାରବାଟୀ ଷ୍ଟାଡିୟମର ରାସ୍ତା ଫାଙ୍କା ହେଇଯାଉଛି, କାହିଁକିନା ପ୍ରାୟ ଅଧଘଣ୍ଟାରୁ 45 ମିନିଟ୍ ହେବ ଖେଳ ଶେଷ ହେଲାଣି। ତା ପୂର୍ବରୁ ବାଣ ଆତସବାଜିରେ ଭବ୍ୟ ଯେଉଁ କୁହନ୍ତି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରାଯାଇଛି ଓସିଏ ପକ୍ଷରୁ ଏବଂ ଲୋକମାନେ ପୁରା ସମ୍ପୂର୍ଣ୍ଣ ଭାବେ ରାସ୍ତା ଫାଙ୍କା, କାଁ ଭାଁ ଲୋକ ଯାଉଛନ୍ତି। ଆମେ ଯେ ଆପଣ କହୁଥିଲେ, ତେଣୁକରି ଆମେ କିଛି ପ୍ରତିକ୍ରିୟା ଚେଷ୍ଟା କରୁଛୁ। ହୁଏତ ବର୍ତ୍ତମାନ ପୁରା ରାସ୍ତା ଫାଙ୍କା ହେଲାଣି। କିଛି ପୋଲିସ କର୍ମଚାରୀ, ଅଗ୍ନିଶମ ବାହିନୀ ସେମାନେ ଅଛନ୍ତି। ଯେହେତୁ ସମ୍ପୂର୍ଣ୍ଣ ବାରବାଟୀ ଷ୍ଟାଡିୟମ ଏରିଆ ଫାଙ୍କା ହୋଇନି, ପୋଲିସର ଡ୍ୟୁଟି ଶେଷ ହେବା ପରେ ହିଁ।
ସମୟ ସରିଛି, ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।